ନମସ୍କାର ଦର୍ଶକ ବନ୍ଧୁ, ସ୍ମାର୍ଟ ଟିଭି ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସିଲା ଏକ ବଡ଼ ଖବର, ଯାହାକି ହୀରାକୁଦ ଡ୍ୟାମ୍କୁ ନେଇ। ଆଜି ରାତିରେ ଏହିସବୁ ଗାଁରେ ପଶିବ ପାଣି। ହୀରାକୁଦ ଡ୍ୟାମ୍ ଖୋଲିଲା ଗେଟ୍ ଏବଂ ହୀରାକୁଦ ଡ୍ୟାମ୍କୁ ନେଇ ଆସିଲା ବଡ଼ ସଂକେତ। କ'ଣ ସତ ହେବାକୁ ଯାଉଛି ମାଳିକା? ଭାଙ୍ଗିଯିବ କି ହୀରାକୁଦ ଡ୍ୟାମ୍? ଏହିପରି ଖବର ଏବେ ବେଶ ଭାଇରାଲ ହେବା ଲାଗିଛି, କାରଣ ସକାଳୁ ସକାଳୁ ହୀରାକୁଦ ଡ୍ୟାମ୍ରେ କିଛି ଏପରି ଦୃଶ୍ୟ ଦେଖାଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ ଏନେଇ କ'ଣ ଅଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲାଯାଇଛି। ଛତିଶଗଡ଼ରେ ବର୍ଷା ଯୋଗୁଁ ରବିବାର ହୀରାକୁଦ ଡ୍ୟାମ୍ର ଚାରିଟି ଫାଟକ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା। ସକାଳ 7ଟାରେ ସତର୍କ ସାଇରେନ୍ ବାଜିବା ପରେ 9ଟାରେ ବାମ ପଟର 3 ଓ ଡାହାଣ ପଟର ଗୋଟିଏ ଫାଟକ ଖୋଲାଯାଇଥିଲା। ସେହି ସମୟରେ ଜଳଭଣ୍ଡାରର ଜଳସ୍ତର 611.50 ଫୁଟ ଥିବାବେଳେ ଉପର ମୁଣ୍ଡରୁ 1,57,242 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସନ୍ଧ୍ୟା 6:30 ଜଳସ୍ତର 612.29 ଫୁଟ ରହିଥିଲା। ସେହିପରି ପ୍ରଶାସନ ପକ୍ଷରୁ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ପରେ କଟକବାସୀଙ୍କୁ ସାବଧାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯାହାକି ହୀରାକୁଦ ଡ୍ୟାମ୍ର ଚାରୋଟି ଗେଟ୍ ଖୋଲାଯାଇଛି, କିନ୍ତୁ କିଛି ଲୋକ ଭିଡ଼ିଓ ଛାଡ଼ି କହୁଛନ୍ତି କି ସତ ହେଲା ମାଳିକା, ଭାଙ୍ଗିଲା ହୀରାକୁଦ ଡ୍ୟାମ୍। ଏହିପରି ଖବରକୁ ଜମା ବିଶ୍ୱାସ କରନ୍ତୁ ନାହିଁ, କାରଣ ଏସବୁ ଖବର ସମ୍ପୂର୍ଣ୍ଣ ଫେକ୍। ତ ଏହିପରି ଖବରକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ତ ଇଏ ଥିଲା ଏବେ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।